ସଚେତନତା ମାଧ୍ୟମ ଦେଇ କରୋନା ଭାଇରସର ସଂଗ୍ରାମରେ ଆମେ କେବଳ ଯଦି ନିଜର ସାମାଜିକ ଦୂରତା ମେଣ୍ଟେନ୍ କରିବା, ସରକାରଙ୍କ ଦ୍ୱାରା ନିଆଯାଇଥିବା ନୀତି ନିର୍ଦ୍ଧାରଣ ଅନୁସାରେ ଲକଡାଉନକୁ ଆମେ ସମ୍ପୂର୍ଣ୍ଣ ରୂପେ କରିପାରିବା, ତେବେ
ଆପଣଙ୍କୁ ମଧ୍ୟ ଲୋକମାନେ ସ୍ୱାଗତ କରୁଛନ୍ତି, ଏ ପରିପ୍ରେକ୍ଷୀରେ କ'ଣ କହିବେ?
ଆମେ ଯେଉଁ ସଚେତନତା ବାର୍ତ୍ତା ଦେଉଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାର ଯେଉଁ ଲକଡାଉନର ନୀତି ନିର୍ଦ୍ଧାରଣ କରିଛନ୍ତି, ଏ ସଚେତନ ବାର୍ତ୍ତା ମାଧ୍ୟମରେ ମୁଁ ସାଧାରଣ ଜନତାକୁ ଏତିକି କହିବାକୁ ଚାହୁଁଛି ଯେ ଏ ମହାମାରୀରୁ ଆମେ ବଞ୍ଚିବାକୁ ହେଲେ ଏ ଲକଡାଉନକୁ ଆମେ ମାନିଯିବା ଏବଂ ଆମେ ଘର ମଧ୍ୟରେ ରହିବା। ନିହାତି ଆବଶ୍ୟକ ନହେଲେ ବାହାରକୁ ଆସିବା ନାହିଁ। ଯଦି ବାହାରକୁ ବାହାରିବା, ମୁହଁରେ ମାସ୍କ ପିନ୍ଧିବା, ଘର ଭିତରକୁ ଗଲାବେଳେ ସାବୁନରେ ଭଲ ଭାବରେ ହାତ ଧୋଇବା, ତେବେ ଯାଇକି କରୋନା ଯୁଦ୍ଧରେ ଆମେ ଜିତିପାରିବା ବା ବଞ୍ଚିପାରିବା। ସଚେତନତା ବାର୍ତ୍ତା ଦେବା ପାଇଁ ଆମେମାନେ ଆପଣଙ୍କ ପାଇଁ ବାହାରେ ବୁଲୁଛୁ, ଆପଣଙ୍କର ପ୍ରତ୍ୟେକ ଅସୁବିଧାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ। ତା ସହିତ ସଚେତନ ବାର୍ତ୍ତାକୁ ଆପଣ ଗ୍ରହଣ କରନ୍ତୁ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଜି ଗାଁ ଲୋକଙ୍କ ଦ୍ୱାରା ପାଇଥିବା, ପ୍ରତ୍ୟେକ ଗାଁରେ ଆମେ ପାଇଥିବା ସମର୍ଥନ ଆମକୁ ବହୁତ ଉତ୍ସାହିତ କରୁଛି, ଆମର ମନୋବଳକୁ ଏତେ ଦୃଢ଼ କରୁଛି। ଆମେ ପ୍ରତ୍ୟେକ ଦିନ ଯଦି ଦୁଇ ଚାରିଟା ଗାଁ ନ ବୁଲୁଛୁ, ଆମକୁ ଭଲ ଲାଗୁନାହିଁ ଯେ ଆମେ ଆଜି ସଚେତନତା କାହାକୁ କରିପାରିଲୁ ନାହିଁ। ଆମର କର୍ମ ଭିତରେ ସେଇଟା ଗୋଟେ ଧାରାବନ୍ଧ ଭାବରେ ରହିଗଲାଣି। ପ୍ରତ୍ୟେକ ଦିନ ଯେମିତି ହେଲା ଆମେ ଦୁଇ ଚାରିଟା ଗ୍ରାମ ବୁଲିବୁ ଏବଂ ଲୋକଙ୍କୁ ସଚେତନ କରିବୁ।